ଆଜି ମୁଁ ବନେଇବି ନଡ଼ିଆ ପୁରଦିଆ ଓଟ୍ସର ଚକୁଳି। ତା ପାଇଁ ଏଠି ମୁଁ 1 କପ୍ ଓଟ୍ସ ଆଉ ହାଫ୍ କପ୍ ସୁଜି ନେଇଛି। ଯେତିକି ଓଟ୍ସ ନେବେ ସେ ତାର ହାଫ୍ଟା ସୁଜି ନେବେ। ଆଉ ଏଠି ଗୋଟେ ବାଉଲରେ ମୁଁ ଓଟ୍ସ ଆଉ ସୁଜିକି ନେଇଛି ଭିଜେଇବା ପାଇଁ। ଏଠି ମୁଁ 1 କପ୍ କ୍ଷୀର ଦେଉଛି ସୁଜି ଆଉ ଓଟ୍ସକୁ ଭିଜିବା ପାଇଁ। କ୍ଷୀର ଜାଗାରେ ପାଣି ଦେଇପାରିବେ, କିନ୍ତୁ କ୍ଷୀର ଦେଲେ ଅଧିକା ଭଲ ଲାଗିବ, ସେଇଥିପାଇଁ ମୁଁ ଏଠି କ୍ଷୀର ଦେଉଛି। ଆଉ ଏକୁ ଭଲ ଭାବରେ ଏବେ ଗୋଳେଇ ଦେବା। ତାପରେ ଆଉ ଟିକେ ଏଠି ମୁଁ କିଛି ପାଣି ଦେଇଦେଉଛି। ଯେତିକି ଦରକାର ହେବ ସେଇ ଅନୁସାରେ ଦେଖିକି ଦେବେ, ପଛରେ ଏକୁ ପାଣି ଦେଇପାରିବେ। ଏକୁ ଭଲ ଭାବରେ ଗୋଳେଇ ଦେଇକି ମୁଁ 15 ମିନିଟ୍ ପାଇଁ ରଖିଦେବି, ଇଏ ଭିଜିବ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇ ଗୋଳେଇ ଦେବି। ଗୋଳେଇ ଦେଇକି ଏକୁ 15 ମିନିଟ୍ ପାଇଁ ରଖିଦେବି। ପିଠାରେ ଦେବା ପାଇଁ ନଡ଼ିଆ ପୁର ନେଇଛି। ନଡ଼ିଆ ପୁର ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିବେ। ଆଉ ଗୁଆ ଘିଅ ନେଇଛି। ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ। ଏଠି 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ଭିଜି ଯାଇଛି ଆଉ କ୍ଷୀର ମଧ୍ୟ ସବୁ ଟାଣି ନେଇଛି। ଓଟ୍ସରେ ବହୁତ ପାଣି ଦରକାର ହେଇଥାଏ ବା କ୍ଷୀର ଦରକାର ହେଇଥାଏ ଯଦି କ୍ଷୀର ଦେଉଥିବେ। ଏବେ ଏକୁ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏ ପିଠଉଟିକୁ ଆପଣ ମୋଟା କରିପାରିବେ କିମ୍ବା ପତଳା, ଯାହା ବି କଲେ ପିଠାଟି ଭଲ ହେବ। ଆଉ ଓଟ୍ସ ଯେହେତୁ ଶୁଖି ଯାଇଥାଏ, ଏଥିରେ ଅଧିକ ପାଣି ଦରକାର ପଡ଼ିବ। ଏ ଯଦି ପିଠଉଟାକୁ କିଛି ସମୟ ପାଇଁ ରଖିବେ, ତେବେ ଏଇଟା ଟିକେ ବହଳିଆ ହେଇଯିବ। ଆଉ ଯେତେବେଳେ ପିଠା କରିବେ, ଏଥିରେ ଟିକେ ପାଣି ଦେଇଦେବେ, ପାଣି ଦେଇ ଗୋଳେଇକି କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେ ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ମୁଁ ଘିଅ ଦେଇଦେବି। ଆଉ ଘିଅ ଅଧିକା ଦରକାର ପଡ଼ିବ, କାରଣ ଓଟ୍ସ ଶୁଖି ଯାଇଥାଏ, ତ ସେଥିପାଇଁ ଘିଅଟା ଅଧିକା ଦରକାର ପଡ଼େ। ଏବେ ଦେଖନ୍ତୁ, ମୁଁ ପିଠଉକୁ ଦେଇଦେଲି ପ୍ୟାନ୍ରେ। ଆଉ ଏ ପିଠାଟି ମୁଁ ମୋଟା କରିକି କରିବି, ପତଳା ବି ମଧ୍ୟ କରିପାରିବେ। ଆଉ ଏଥିରେ ୟା ଉପରେ ମୁଁ ନଡ଼ିଆକୁ ସବୁ ପକାଇଦେଲି। ୟା ଉପରେ ଯେତେବେଳେ ପିଠଉ ଦେବେ, ସାଙ୍ଗେ ସାଙ୍ଗେ ନଡ଼ିଆ ପୁରକୁ ତା ଉପରେ ପକାଇଦେବେ। ଆଉ ଏ ପିଠାଟି ହେବାକୁ ମାତ୍ର 4 ମିନିଟ୍ ଲାଗିବ। ତ ଏକୁ ମୁଁ ଘୋଡ଼େଇ ଦେଇକି ବର୍ତ୍ତମାନ 3 ମିନିଟ୍ ପାଇଁ ସିମ୍ରେ ରଖିକି ପିଠାଟି କରିବା। ସିମ୍ରେ ନ କଲେ ପିଠାଟି ସିଝିବନି। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ପିଠାଟି ବହୁତ ଭଲ ଭାବରେ ଉଠିଯାଉଛି। ଏକୁ ଯେକୌଣସି ତାୱାରେ ମଧ୍ୟ କରିବେ, ଏ ପିଠା ଉଠିଯିବ। ଆଉ ଗୋଟେ ମିନିଟ୍ ମୁଁ ଆଉ ଗୋଟେ ସାଇଡ଼୍ ହେବାକୁ ଦେବି। ଏବେ ଦେଖନ୍ତୁ, ପିଠା ହେଇଗଲାଣି। ଏକୁ ଏବେ ମୁଁ କାଢ଼ି ନେବି। ଆଉ ଗୋଟେ ପିଠା ଦେଖନ୍ତୁ କରିକି ଦେଖେଇବି ସେଭଳିଆ। ଓଟ୍ସ ଖାଇବା ଦେହ ପାଇଁ ତ ବହୁତ ଭଲ, ପାଟିକୁ ଟିକେ ଟେଷ୍ଟ ଲାଗିନଥାଏ, ତ ମୁଁ ତାକୁ ଡିଫରେଣ୍ଟ ଷ୍ଟାଇଲରେ କରିଛି। ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ୟାକୁ ସମସ୍ତଙ୍କୁ ଖାଇବାକୁ ଦେବେ, ବହୁତ ଭଲ ଲାଗିବ। ଏ ପିଠାଟି ବହୁତ ନରମ ହେଇଥାଏ ଖାଇବା ପାଇଁ। ଏଇଟା ସମସ୍ତେ ଛୋଟରୁ ବଡ଼ ଯାଏଁ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.